Welcome to Pratigya Education. ଆଜି ଆମେ ଲତା ମଙ୍ଗେଶକରଙ୍କ ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଲତା ମଙ୍ଗେଶକର ଭାରତର ଜଣେ ପ୍ରସିଦ୍ଧ ଲୋକପ୍ରିୟ ଗାୟିକା ଥିଲେ। ତାଙ୍କର ଜନ୍ମ 28 ସେପ୍ଟେମ୍ବର 1929 ମସିହାରେ ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଦୀନାନାଥ ମଙ୍ଗେଶକର ଏବଂ ମାତାଙ୍କ ନାମ ସେବନ୍ତୀ ମଙ୍ଗେଶକର ଥିଲା। ତାଙ୍କ ପିତାଙ୍କଠାରୁ ସେ ସଙ୍ଗୀତ ଶିକ୍ଷା କରିଥିଲେ, କାରଣ ତାଙ୍କ ପିତା ଶାସ୍ତ୍ରୀୟ ସଙ୍ଗୀତରେ ନିପୁଣ ଥିଲେ। ଲତା ମଙ୍ଗେଶକର ତାଙ୍କ ଜୀବନରେ ଥରେ ମାତ୍ର ବିଦ୍ୟାଳୟକୁ ଯାଇଥିଲେ ଓ ତାପରେ ସେ ଘରେ ପାଠ ପଢ଼ିଥିଲେ। ସେ 1943ରେ ସଙ୍ଗୀତ କ୍ୟାରିୟରରେ ପାଦ ଥାପିଥିଲେ। ଲତା ମଙ୍ଗେଶକର ତାଙ୍କ ମଧୁର ସ୍ୱର ପାଇଁ ଭାରତର କୋକିଳା ଓ ସ୍ୱର ସାମ୍ରାଜ୍ଞୀ ନାମରେ ଜଣାଶୁଣା ଥିଲେ। ସେ ବିଭିନ୍ନ ଭାଷାରେ 30,000ରୁ ଅଧିକ ଗୀତ ଗାଇଛନ୍ତି। ଲତା ମଙ୍ଗେଶକରଙ୍କୁ ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦାସାହେବ ଫାଲକେ ଆଦି ପୁରସ୍କାରରେ ସମ୍ମାନିତ କରାଯାଇଛି। 6 ଫେବୃଆରୀ 2022ରେ 92 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। Thanks for watching my video.